କମିଂ ଇଲେକ୍ସନର ଏମପି ଏମଏଲଏ ମାନଙ୍କର ପସିବୁଲ କ୍ୟାଣ୍ଡିଡେଟ୍ ଲିଷ୍ଟ କଂଗ୍ରେସ ଦଳର ବାହାରିଛି ଏବଂ ସେଥିରେ ଲେଖାଯାଇଛି ଯେ ଦଳ ଗୋଟେ ଟେଣ୍ଟାଟିଭ ଲିଷ୍ଟ ତିଆରି କରିଛି। ଦଳ କୌଣସି ଟେଣ୍ଟାଟିଭ ଲିଷ୍ଟ ତିଆରି କରିନାହିଁ ଏବଂ ଏ ଖବର ସମ୍ପୂର୍ଣ୍ଣ ମିଥ୍ୟା, ୟାର କୌଣସି ଭିତ୍ତି ନାହିଁ।
ସାର୍, ଦ୍ୱିତୀୟ
ଦଳ ଭିତରୁ କିଏ ଏଇଭଳି ଏକ ମେସେଜ ଲିକ୍ କରିଛନ୍ତି?
ଦଳ ଭିତରୁ କାହିଁକି କଣ ଲିକ୍ କଣ କରିବ? ଲିକ୍ କଣ କରାଯାଏ? ଯୋଉଟା ଥାଏ ତାକୁ ଲିକ୍ କରାଯାଏ। ଆମେ ତ କହୁଛୁ କିଛି ନାହିଁ।
ଆଉ ଏଇଟା ପ୍ଲାଣ୍ଟେଡ, ଦଳ ଭିତରୁ କେହି ପ୍ଲାଣ୍ଟ କରିଛନ୍ତି ମିଛ କଥା?
ଦଳ ଭିତରୁ କାହିଁ ପ୍ଲାଣ୍ଟ କରିଥିବେ? ଯୋଉମାନେ ଦଳର ଶତ୍ରୁ ସେ ପ୍ଲାଣ୍ଟ କରିଥିବେ। ଯୋଉମାନେ ଦଳର ଶତ୍ରୁ, ପ୍ରଥମ ଶତ୍ରୁ ହେଲେ ବିଜେଡି ଦଳ, ସେ ପ୍ଲାଣ୍ଟ କରିଦେଇ ପାରନ୍ତି। ଦଳର ଆହୁରି ବି ଶତ୍ରୁ ଥାଇପାରନ୍ତି, ସେମାନେ ପ୍ଲାଣ୍ଟ କରିଦେଇ ପାରନ୍ତି।
ଦଳ ଭିତରୁ କେହି
କିନ୍ତୁ କଥା ହଉଛି, ଖବରକାଗଜରେ ପ୍ଲାଣ୍ଟଟା କେମିତି କଲେ? ଖବରକାଗଜ ବାଲା ନ ଛାପିଲେ ସେ ପ୍ଲାଣ୍ଟଟା କେମିତି କରିଦେଲେ? ଆପଣ ଜମି ଦେଲେ ତ ଦେଇକିରି ଜଣେ ବେଉଷଣ କରିବ। ଖବରକାଗଜ ଜମିଟା ଦେଲେ କେମିତି?
ଆପଣ କହୁଥିଲେ ଇନକ୍ୱାରି କରାଯିବ, ଦଳ ଭିତରୁ କାଳେ କିଏ ଏଭଳି ଇନଫର୍ମେସନ ଦେଇଥିବ ମିଡ଼ିଆକୁ।
It is not like other inquiries. ଏବଂ କିଛି ଜିନିଷ ଦଳ ବିରୁଦ୍ଧରେ ଯଦି ଯାଉଛି, ଆମେ ସେଥିପ୍ରତି ଦୃଷ୍ଟି ଦେବୁ ଏବଂ ଜାଣିବାକୁ ଚାହିଁବୁ କୋଉ ପରିସ୍ଥିତିରେ ଏଭଳିଆ ମିଥ୍ୟା ସମ୍ବାଦ ପରିବେଷଣ କରାଗଲା।
ସାର୍, ଆଇନ ଶୃଙ୍ଖଳା ବାବଦରେ ଯୋଉ କଥା।
ଗତ ବର୍ଷ ସାରା ଭାରତ ବର୍ଷରେ ଧର୍ଷଣ ରେଟ୍ 9.5 ବଢ଼ିଥିଲା ବେଳେ ଓଡ଼ିଶାରେ 20% ବୃଦ୍ଧି ହେଇଛି। ଇଏ ଦୁର୍ଭାଗ୍ୟଜନକ ଏବଂ ପ୍ରମାଣିତ କରୁଛି ଯେ ସରକାର କେତେ ଅପାରଗ ଏବଂ ଆଇନ ଶୃଙ୍ଖଳା ଓଡ଼ିଶାରେ କେତେ ବିପର୍ଯ୍ୟସ୍ତ ହେଇଛି। ଯଦି ଏଇ ପରିମାଣରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୁଏ, ନାରୀ ନିର୍ଯାତନା ବଢ଼େ ଏବଂ ଧର୍ଷଣ ମାମଲା ବଢ଼େ, ତାହେଲେ ଆଗାମୀ ଦିନରେ ପରିସ୍ଥିତି ଅତି ଭୟଙ୍କର ହେବ। ତାକୁ ବନ୍ଦ କରିବା ପାଇଁ ନିର୍ଦ୍ଦିଷ୍ଟ କିଛି ପ୍ରସ୍ତାବ ଆମେ ଦେଉଛୁ। ମୁଖ୍ୟ ପ୍ରସ୍ତାବ ହେଲା ଯେ ଧର୍ଷିତାକୁ କ୍ଷତିପୂରଣ ଦିଆଯାଉ ଏବଂ ମୁଦାଲା କ୍ଷତିପୂରଣ ବାବଦରେ ଯଦି ଟଙ୍କା ଦେଇ ନ ପାରୁଛି, ତାହେଲେ ତାର ସମ୍ପତ୍ତି ଜପ୍ତି ହେଇକରି ତାଠୁ ଟଙ୍କା ଅସୁଲ କରାଯାଉ। We have expressed concern for the deteriorating law and order. We have been demanding resignation on several counts in the past. When people have become so shameless, there is no meaning repeating it time and again.
Okay.